ଏଇଠି ଝିଅ ମାନଙ୍କୁ କାଲି ରେପ୍ କରିଦଉଛନ୍ତି ରାତାରାତି। ସେମାନଙ୍କୁ ଯୋଉଠି ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି। ସେମାନେ ହ୍ୟାଣ୍ଡିକାପ ଭଲ ଝିଅ, ସେମାନେ କଣ ବୁଝିବେ? ସେମାନଙ୍କୁ କେବଳ ସେଇ ଜିନିଷ।
ଆଚ୍ଛା, କ'ଣ ହେଲା? ଖାଲି ପୁଅମାନେ ହିଁ ରେପ୍ କରୁଛନ୍ତି ଆଉ ଝିଅମାନଙ୍କର କିଛି ଦୋଷ ନାହିଁ? ଯେଉଁ ପୁଅ ଭୁଲ କରିଛି ତାକୁ ଦଣ୍ଡ ଦେବା ଠିକ୍, ହେଲେ ଏଠି ସମସ୍ତଙ୍କୁ ଦୋଷୀ କହିବା ଠିକ୍ ନୁହଁ। ଆଉ ଝିଅମାନଙ୍କର ବି ଭୁଲ ଦେଖିବାକୁ ପଡ଼ିବ। ହଁ ଆଜ୍ଞା, ଏହି ଛାତ୍ରୀଙ୍କର ଅଭିଯୋଗ ହେଉଛି ଝିଅମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାରକୁ କିପରି ଭାବରେ ରଖାଯାଇପାରିବ ତାହା କହିଛନ୍ତି। ଆଉ ସେ ଆହୁରି କହିଛନ୍ତି ଯେ ଏଭଳି କାମ ଖାଲି ଓଡ଼ିଶାରେ ହିଁ ବେଶୀ ହେଉଛି, ଯାହାଦ୍ୱାରା ଓଡ଼ିଶା ପାଇଁ ଲଜ୍ଜାର କଥା। ଥରେ ଶୁଣି ନିଅନ୍ତୁ ଛାତ୍ରୀ ଜଣକ କ'ଣ କହୁଛନ୍ତି।
ଏଇଠି ଏଇ ସବୁ ଦେଖିକିରି ବାହାର ଲୋକମାନେ ଥଟ୍ଟା ଉଡଉଛନ୍ତି, କାହିଁକି ନା ଏଇଠି ସବୁ ଓଡ଼ିଶାରେ ହିଁ ବେଶୀ କ୍ରାଇମ ଚାଲୁଛି, ବାହାରେ ବେଶୀ ଚାଲୁନି। ଯୋଉମାନେ ଏ ସବୁ କାମ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦବା ଦରକାର।
ହଁ ଆଜ୍ଞା, ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ପ୍ରଥମେ ଅନ୍ୟ କାହାକୁ ଦୋଷ ଦେବା ଅପେକ୍ଷା ଆଗ ନାରୀ ଜାତି ସଚେତନ ହେବା ଉଚିତ। ତେବେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।